ଜୟ ଜଗନ୍ନାଥ ଦର୍ଶକ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ବହୁତ ବଡ଼ ଇନଫର୍ମେସନ୍ ସହିତ। ତ ଦର୍ଶକ ବନ୍ଧୁ, ସୁଭଦ୍ରାରୁ ବାଦ ପଡ଼ିଲେ 4 ଲକ୍ଷ ହିତାଧିକାରୀ। ତ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବଡ଼ ବୟାନ। ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସମ୍ପୂର୍ଣ୍ଣ ତଥ୍ୟ ମୁଁ ଆପଣମାନଙ୍କୁ ଏଇ ଗୋଟିଏ ଭିଡ଼ିଓରେ ହିଁ ଦେଇଦେବି। ତ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ଆସିବ, ସର୍ବପ୍ରଥମେ ଆପଣମାନେ ପାଇପାରିବେ। ତ ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାକୁ ନେଇ ବହୁତ ବଡ଼ ଅପଡ଼େଟ୍ ଆସିଯାଇଛି। ତ ସୁଭଦ୍ରା ଯୋଜନାରୁ କେତେ ଜଣ ମହିଳା ବାଦ ପଡ଼ିଛନ୍ତି, କେତେ ମହିଳା ଦ୍ୱିତୀୟ ଏବଂ ତୃତୀୟ କିସ୍ତିରୁ ବାଦ ପଡ଼ିଛନ୍ତି, ସେ ନେଇ ବିଧାନସଭାରେ ଉତ୍ତର ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତ ବିଜେଡ଼ି ବିଧାୟକ ଗଣେଶ୍ୱର ବେହେରାଙ୍କ ପ୍ରଶ୍ନରେ ଉତ୍ତର ରଖି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି ଯେ ସୁଭଦ୍ରା ତୃତୀୟ କିସ୍ତିରୁ ବାଦ ପଡ଼ିଛନ୍ତି ମୋଟ 3,99,352 ଜଣ ହିତାଧିକାରୀ। ତ ଦର୍ଶକ ବନ୍ଧୁ, ସେହିଭଳି ସୁଭଦ୍ରା ଯୋଜନା ଦ୍ୱିତୀୟ କିସ୍ତିରୁ ବାଦ ପଡ଼ିଥିବା ମୋଟ 1,38,785 ହିତାଧିକାରୀ। ଏନେଇ ବିଧାନସଭାରେ ଉତ୍ତର ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପ୍ରଭାତୀ ପରିଡ଼ା କହିଛନ୍ତି ଯେ ସୁଭଦ୍ରାର ପ୍ରଥମ କିସ୍ତି 1,02,80,092 ଜଣ ପାଇଥିବା ବେଳେ ଦ୍ୱିତୀୟ କିସ୍ତିରେ 1,96,307 ଜଣ ପାଇଛନ୍ତି। ସେହିଭଳି ତୃତୀୟ କିସ୍ତି ପାଇଛନ୍ତି 96,96,955 ଜଣ। ତେବେ ରାଜ୍ୟରେ ସୁଭଦ୍ରା ଯୋଜନାରେ ସାମିଲ ହେବା ପାଇଁ ମୋଟ 1,09,97,894 ଜଣ ମହିଳା ଆବେଦନ କରିଥିଲେ। ସେମାନଙ୍କ ମଧ୍ୟରୁ ଅଯୋଗ୍ୟ ହିତାଧିକାରୀ ବାଦ ହୋଇଯାଇଛନ୍ତି। ଅନ୍ୟପଟେ ଭୁବନେଶ୍ୱରରେ ନିର୍ମାଣ ହେବ ସୁଭଦ୍ରା ଶକ୍ତି ବଜାର। ପ୍ରତ୍ୟେକ ଜିଲ୍ଲାରେ ସୁଭଦ୍ରା ଶକ୍ତି ବଜାର ବି ପ୍ରତିଷ୍ଠା କରିବେ ରାଜ୍ୟ ସରକାର। ରାଜ୍ୟରେ ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ପ୍ରସ୍ତୁତ ଉତ୍ପାଦଗୁଡ଼ିକୁ ବଜାରୀକରଣ କରିବା ପାଇଁ ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ତ ମହିଳାମାନେ ଯେଉଁମାନେ ବି ଆମ ଏଇ ଭିଡ଼ିଓ ଦେଖୁଛନ୍ତି, ସେମାନେ ଆକ୍ଟିଭ ହେଇଯାଅ। ଆମର ଏଇ ଚ୍ୟାନେଲରେ ଆଗକୁ ମଧ୍ୟ ବହୁତ ସାରା ବିଜନେସ୍ ରିଲେଟେଡ୍ ଭିଡ଼ିଓ ଆସିବ। ଆପଣମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଥିଲେ ମୁଁ ଆପଣମାନଙ୍କୁ ଆଇଡ଼ିଆ ଦେଇଦେବି କେମିତି କମ୍ ପଇସାରେ ମଧ୍ୟ ଆପଣମାନେ ବହୁତ ସାରା ବିଜନେସ୍ ଫିଟେଇ ପାରିବେ, ବହୁତ ସାରା ଟଙ୍କା ରୋଜଗାର କରିପାରିବେ। ଗଭର୍ଣ୍ଣମେଣ୍ଟ ଆପଣମାନଙ୍କ ପାଇଁ କ'ଣ କ'ଣ ନୂଆ ନୂଆ ସ୍କିମ୍ ଆଣୁଛି, ସେଇ ସବୁ ଜିନିଷ ବିଷୟରେ ଆପଣମାନଙ୍କୁ ମୁଁ ଏଇ ଚ୍ୟାନେଲରେ ଆପଣମାନଙ୍କୁ ପ୍ରୋଭାଇଡ଼ କରିବି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ତ ବିଧାନସଭାରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ରାଜ୍ୟ ସରକାର ବର୍ତ୍ତମାନ ସୁଦ୍ଧା 16,63,000 ଲକ୍ଷପତି ଦିଦି ସୃଷ୍ଟି କରିଛନ୍ତି। ଲକ୍ଷପତି ଦିଦି ଯୋଜନା କେବଳ ସହରାଞ୍ଚଳରେ ସୀମିତ ନୁହେଁ, ଗ୍ରାମାଞ୍ଚଳରେ ମଧ୍ୟ ଏବେ ଚାଲିଛି। ତ ତେଣୁ ରାଉରକେଲା ସହରାଞ୍ଚଳ ହୋଇଥିବାରୁ କୌଣସି ଲକ୍ଷପତି ଦିଦି ଚିହ୍ନଟ ହୋଇନାହାନ୍ତି ବୋଲି ବିଧାନସଭାରେ କହିଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତ 2024-25 ଆର୍ଥିକ ବର୍ଷରେ ରାଜ୍ୟରେ 3,52,738 ସ୍ୱୟଂସହାୟକ ଗୋଷ୍ଠୀକୁ ମୋଟ 17,454 କୋଟି ଟଙ୍କାର ଋଣ ପ୍ରଦାନ କରାଯାଇଛି। ବିଧାନସଭାରେ ଲିଖିତ ଉତ୍ତର ରଖିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେଇଥିପାଇଁ ଏହିସବୁ ମହିଳାମାନେ ଯେଉଁମାନେ ଲକ୍ଷପତି ଦିଦି ହୋଇଛନ୍ତି, ସେମାନଙ୍କୁ ସୁଭଦ୍ରା ଟଙ୍କା ମିଳିନାହିଁ। ଆଉ ଯେଉଁମାନେ ଯୋଗ୍ୟ ସେମାନଙ୍କୁ ତ ମିଳିବ। ଯେଉଁମାନେ କିଛି ବିଜନେସ୍ ଫିଜନେସ୍ କରୁନାହାନ୍ତି, ସେମାନଙ୍କୁ ତ ମିଳିବ। ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହିଁବି, ସରକାର ଆପଣମାନଙ୍କୁ ପଇସା ଦେଉଛନ୍ତି। କିଛି ପଇସା ଆପଣମାନେ ବିଭିନ୍ନ ପ୍ରକାର ଜାଗାରୁ ଆପଣ ଲୋନ୍ ଫୋନ୍ରେ ଆଣୁଛନ୍ତି। ତ ଏ ପଇସାକୁ ଖର୍ଚ୍ଚ ବାର୍ଚ୍ଚ ନ କରିକି ଆପଣମାନେ ଠିକ୍ ଜାଗାରେ ଲଗାନ୍ତୁ, କାରଣ ଏସବୁ ପଇସା ଯଦି ଆପଣମାନେ ଖର୍ଚ୍ଚ କରିଦେବେ, ତାହେଲେ ଆଉ ଆପଣମାନଙ୍କର ପଇସା କେବେ ବଢ଼ିବନି। ତ ଆପଣମାନେ ଟ୍ରାଏ କରନ୍ତୁ କେମିତି ବିଜନେସ୍ ହେରିକା କରିବା ପାଇଁ, କାରଣ ବିଜନେସ୍ କରିବା କୌଣସି ଲାଜର କଥା ନୁହେଁ। ମହିଳାମାନେ, ଆପଣମାନଙ୍କୁ ବହୁତ ସାରା ସୁଯୋଗ ରାଜ୍ୟ ସରକାର ଦେଉଛନ୍ତି। ତ ଆପଣମାନେ ଟୋଟାଲି ହେଜିଟେଟେଡ଼ ହୁଅନ୍ତୁ ନାହିଁ, ଆଗକୁ ବଢ଼ନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥିଲେ ମୁଁ ଆପଣମାନଙ୍କୁ ହିଁ କନଫିଡେନ୍ସ ସିଓର ଦେବି, କାରଣ ଆମର ଏଇ ଚ୍ୟାନେଲରେ ବହୁତ ସାରା ବିଜନେସ୍ ରିଲେଟେଡ଼୍ ଭିଡ଼ିଓ ମୁଁ ଆପଣମାନଙ୍କୁ ଅପଲୋଡ଼ କରିଦେବି। ଆପଣମାନେ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଜିନିଷ ଫଲୋ କଲେ ଆପଣ ମଧ୍ୟ ବହୁତ ସାରା ଟଙ୍କା ରୋଜଗାର କରିପାରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।